ପୁଣି ଖଲିସ୍ତାନୀ ଆତଙ୍କବାଦୀ ପନ୍ନୁର ଧମକପୂର୍ଣ୍ଣ ମେଲ୍ ସାମ୍ନାକୁ ଆସିଛି। ପ୍ରବାସୀ ଭାରତୀୟ ସମ୍ମିଳନୀ ସମୟରେ ଆତଙ୍କ ସୃଷ୍ଟି ପାଇଁ ଧମକ ଦେଇଛି ପନ୍ନୁ। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁଙ୍କ ପାଖକୁ ଆସିଛି ଏ ମେଲ୍। ଏକ ଭିଡିଓ ବାର୍ତ୍ତା ଆସିଛି, ଯେଉଁଥିରେ କି ବିମାନ ବନ୍ଦରଠାରୁ ଜନତା ମଇଦାନ ପର୍ଯ୍ୟନ୍ତ ଆତଙ୍କ ସୃଷ୍ଟି ପାଇଁ ଧମକ ଦିଆଯାଇଛି। ଆସନ୍ତା 8 ତାରିଖରୁ ଭୁବନେଶ୍ୱରରେ ପ୍ରବାସୀ ଭାରତୀୟ ସମ୍ମିଳନୀ ଆରମ୍ଭ ହେଉଛି ଏବଂ ଏହାର 3 ଦିନ ଧରିକି ଏହି କାର୍ଯ୍ୟକ୍ରମ ଚାଲିବ। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଉଦ୍ଯାପନୀ ସମାରୋହରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯୋଗ ଦେବେ। ଗୃହମନ୍ତ୍ରୀ ଅମିତ ଶାହା ଏବଂ ଅନ୍ୟାନ୍ୟ କେନ୍ଦ୍ରମନ୍ତ୍ରୀମାନେ ମଧ୍ୟ ଯୋଗ ଦେଉଥିବା ବେଳେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏହି ସମୟରେ ଖଲିସ୍ତାନୀ ଆତଙ୍କୀ ଗୁରୁପତୱନ୍ତ ସିଂହ ପନ୍ନୁ ଏକ ଧମକପୂର୍ଣ୍ଣ ମେଲ୍ ପଠାଇଛି। ଯାହା ସୂଚନା ମିଳୁଛି, ଗୁରୁପତୱନ୍ତ ସିଂହ ପନ୍ନୁର ଏ ଧମକପୂର୍ଣ୍ଣ ମେଲ୍ ପାଇବା ପରେ ପୁରା ସୁରକ୍ଷା ବ୍ୟବସ୍ଥା ବା ସିକ୍ୟୁରିଟି ସିଷ୍ଟମକୁ କଡ଼ାକଡ଼ି କରାଯାଇଛି। ଯାହା ପୂର୍ବରୁ ମଧ୍ୟ ଗୋଟିଏ ଥର ପନ୍ନୁ ମଧ୍ୟ ଧମକ ଜାରି କରିଥିଲା, ଯେତେବେଳେ ସିଧାସଳଖ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ରହିଥିଲା ଏବଂ ଏହି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ମଧ୍ୟ ଓଡ଼ିଶାରେ ଆୟୋଜନ କରାଯାଉଥିଲା। ଆଉ ସେହି ସମୟରେ ପନ୍ନୁର ଧମକ ପରେ ପୁଣି ଆଉଥରେ ଖଲିସ୍ତାନୀ ଆତଙ୍କବାଦୀ ପନ୍ନୁର ଧମକପୂର୍ଣ୍ଣ ମେଲ୍ ସାମ୍ନାକୁ ଆସିଛି। ପ୍ରବାସୀ ଭାରତୀୟ ସମ୍ମିଳନୀ ସମୟରେ ଆତଙ୍କ ସୃଷ୍ଟି କରିବା ପାଇଁ ଧମକ ଦେଇଛି ପନ୍ନୁ। ପୂର୍ବରୁ ମଧ୍ୟ ପନ୍ନୁ କହିଥିଲା ଯେ ଟେମ୍ପଲ ସିଟିକୁ ଟେରର ସିଟିରେ ପରିଣତ କରାଯିବ। ବର୍ତ୍ତମାନ ଏ ମେଲ୍ରେ କ'ଣ ଉଲ୍ଲେଖ କରିଛି ପନ୍ନୁ, ତାକୁ ନେଇକି ବର୍ତ୍ତମାନ ବଡ଼ ପ୍ରଶ୍ନ। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁଙ୍କ ପାଖକୁ ଏକ ମେଲ୍ ଆସିଛି, ଏକ ଭିଡିଓ ବାର୍ତ୍ତା ଆସିଛି, ଯେଉଁଥିରେ କି ବିମାନ ବନ୍ଦରଠାରୁ ଜନତା ମଇଦାନ ପର୍ଯ୍ୟନ୍ତ ଆତଙ୍କ ସୃଷ୍ଟି କରିବା ପାଇଁ ଧମକ ଦେଇଛି ପନ୍ନୁ। ଆସନ୍ତା 8 ତାରିଖରୁ ଭୁବନେଶ୍ୱରରେ ପ୍ରବାସୀ ଭାରତୀୟ ସମ୍ମିଳନୀ ଆରମ୍ଭ ହେବାକୁ ଯାଉଛି ଏବଂ ଏହାର ଠିକ୍ 3 ଦିନ ଧରିକି କାର୍ଯ୍ୟକ୍ରମ ଚାଲିବ। ଏହାର ଠିକ୍ ପୂର୍ବରୁ ପନ୍ନୁର ଧମକ ନିଶ୍ଚିନ୍ତ ଭାବରେ ସୁରକ୍ଷା ବ୍ୟବସ୍ଥା ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିପାରିବ। ତେବେ ଆତଙ୍କବାଦୀ କାର୍ଯ୍ୟକଳାପ ବୃଦ୍ଧି କରିବା ପାଇଁ ପନ୍ନୁ ଯେଉଁଭଳି ଭାବରେ ଧମକ ଦେଇଛି, ଗୁରୁପତୱନ୍ତ ସିଂହ ପନ୍ନୁର ଧମକ ପରେ ବର୍ତ୍ତମାନ କିଭଳି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ? କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି, ତାଙ୍କ ପ୍ରୋଟୋକଲ ଅନୁସାରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ ରହିଥିବ। ଏପଟେ ରାଷ୍ଟ୍ରପତି ମଧ୍ୟ ଆସୁଛନ୍ତି, ରାଷ୍ଟ୍ରର ସର୍ବୋଚ୍ଚ ନାଗରିକ, ତେଣୁକରି ଦ୍ରୌପଦୀ ମୁର୍ମୁଙ୍କ ପାଇଁ ମଧ୍ୟ ପ୍ରୋଟୋକଲ ହିସାବରେ ସୁରକ୍ଷା ବ୍ୟବସ୍ଥା ରହିଛି। ତା ବାଦ ବି ଯେଉଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବା କଥା, ସେସବୁ ପରେ ବି ପନ୍ନୁର ଧମକ ଉପରେ କିଭଳି ଭାବରେ ସଜାଗ ରାଜ୍ୟ ପୋଲିସ, ତା ଉପରେ ନଜର ରହିବ। ଏ ବାବଦରେ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ରେ ନୀରଦ ପଟ୍ଟନାୟକ, ଚିଫ୍ ରିପୋର୍ଟର। ନୀରଦ, ଆପଣଠାରୁ ଜାଣିବାକୁ ଚାହିଁବୁ, ପୂର୍ବରୁ ମଧ୍ୟ ପନ୍ନୁର ଧମକ ପରେ ପୁରା ସିକ୍ୟୁରିଟି ସିଷ୍ଟମକୁ ଟାଇଟ୍ କରାଯାଇଥିଲା, କଡ଼ା ଚେକିଂ କରାଯାଇଥିଲା, ଡଗ୍ ସ୍କ୍ୱାଡ୍, ପୋଲିସ ବିଭାଗ ଆହୁରି ସଜାଗ ହୋଇଥିଲେ। ବର୍ତ୍ତମାନ ଏ ଧମକ ପରେ କିଭଳି ଦେଖୁଛନ୍ତି, କ'ଣ ପ୍ରତିକ୍ରିୟା?
ଦେଖନ୍ତୁ, ଅକ୍ଷୟ ସାହୁ ଯିଏ ରହିଛନ୍ତି ବରିଷ୍ଠ ସାମ୍ବାଦିକ, ତାଙ୍କ ପାଖକୁ ଏଇ ମେଲ୍ଟି ଆସିଛି। ଆଉ କିଛି ସାମ୍ବାଦିକମାନଙ୍କ ପାଖକୁ ମଧ୍ୟ ଭିଡ଼ିଓ ବାର୍ତ୍ତା ଏବଂ ମେସେଜ ଆସିଛି ଯେ ଯେଉଁ ଆଗକୁ ହେବାକୁ ଥିବା ପ୍ରବାସୀ ଭାରତୀୟ ସମ୍ମିଳନୀ, ସେଥିରେ ସେ ଯେଉଁ ଏୟାରପୋର୍ଟ ଠାରୁ ଜନତା ମଇଦାନ ଏଇ ଯେଉଁ ରାସ୍ତା ରହିଛି, ରାସ୍ତାରେ କୌଣସି ପ୍ରକାର ଅଘଟଣ ଘଟାଇବାକୁ ସିଧାସଳଖ ସେ ଚ୍ୟାଲେଞ୍ଜ ଦେଇଛି। ଏବଂ ଆପଣ ଜାଣିଥିବେ, ପନ୍ନୁ ଏଭଳି ଏକ ଆତଙ୍କବାଦୀ, ସିଏ ଏଇଭଳି ଭାବରେ ଭିଡ଼ିଓ ପୂର୍ବରୁ ମଧ୍ୟ ଓଡ଼ିଶାକୁ ପଠେଇଛି। ସେଇ ଅକ୍ଷୟ ସାହୁଙ୍କ ମେଲ୍କୁ ପଠେଇଥିଲା, ଯାହାକୁ ନେଇ କ୍ରାଇମବ୍ରାଞ୍ଚ ତନାଘନା କରିଥିଲା। ମେଲ୍ଟି ଯେଉଁ କାନାଡ଼ାରୁ ଆସିଥିବା ଯାହା କ୍ରାଇମବ୍ରାଞ୍ଚ ସୂଚନା ଦେଇଥିଲା, କିନ୍ତୁ ପ୍ରପର କିଏ ପଠେଇଥିଲା, କେଉଁଠୁ ଆସିଥିଲା, ସେ ସମ୍ପର୍କରେ କୌଣସି ପ୍ରକାର ଆଉ ଆଗକୁ ବଢ଼ିନଥିଲା କ୍ରାଇମବ୍ରାଞ୍ଚ ଟିମ୍। ସେଇ ଯେତେବେଳେ ସରିଯାଇଥିଲା ଯେଉଁ ଡିଜି ସମ୍ମିଳନୀ, ଦେଶର ଡିଜି ସମ୍ମିଳନୀ ହେଉଥିଲା ଭୁବନେଶ୍ୱରରେ, ଯେତେବେଳେ ସେ ଡିଜି ସମ୍ମିଳନୀ ସରିଯାଇଥିଲା, ଆଉ ତା ଉପରେ ନଜର ପକାଇ ନଥିଲା। ଏବେ ଯେତେବେଳେ ପ୍ରବାସୀ ଭାରତୀୟଙ୍କର ସମ୍ମିଳନୀ ହେବାକୁ ଯାଉଛି, ଯେଉଁଥିରେ ପ୍ରଥମ ଦିନରେ ଗୃହମନ୍ତ୍ରୀ, ଦ୍ୱିତୀୟ ଦିନରେ ପ୍ରଧାନମନ୍ତ୍ରୀ ଏବଂ ତୃତୀୟ ଦିନରେ ମହାମହିମ ରାଷ୍ଟ୍ରପତି ଆସିବାର କାର୍ଯ୍ୟକ୍ରମ ରହିଛି ଏବଂ ଏଠାରେ ଏକ ବିରାଟ ଯେଉଁ ଆୟୋଜନ କରାଯାଉଛି, ନିଜେ ମୁଖ୍ୟମନ୍ତ୍ରୀ ଏ ଆୟୋଜନକୁ ତଦାରଖ କରୁଛନ୍ତି। ପୋଲିସ ଡିଜିଙ୍କ ଠାରୁ ଆରମ୍ଭ କରି police commissioner, additional commissioner, DCP ସମସ୍ତେ ଏ ସୁରକ୍ଷା ଦାୟିତ୍ୱରେ ରହିଛନ୍ତି। ଯେଉଁ ଏୟାରପୋର୍ଟ ଠାରୁ ଭେନ୍ୟୁ, ଭେନ୍ୟୁ ଠାରୁ ଯେଉଁ ଜାଗାରେ ରହିବେ, ଅବସ୍ଥାନ କରିବେ, ସେଠାରେ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ପୂର୍ବରୁ ଗ୍ରହଣ କରାଯାଇ ସାରିଛି। କିନ୍ତୁ ପନ୍ନୁର ଏଇ ଯେଉଁ ଭିଡ଼ିଓଟି ଆଜି ସକାଳୁ ଆସି ପହଞ୍ଚି ଅକ୍ଷୟ ସାହୁଙ୍କ ପାଖରେ, ତାକୁ ମଧ୍ୟ ଗୁରୁତର ସହ ନେଇଛି ପୋଲିସ ବିଭାଗ ଏବଂ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଏ ସମ୍ପର୍କରେ ନିଶ୍ଚିତ ଭାବରେ ଯାଇକି ପହଞ୍ଚିବ, ଆଉ କିଛି ସମୟ ପରେ ପହଞ୍ଚିବ ଯେଉଁ ଅକ୍ଷୟ ସାହୁଙ୍କ ଘରେ, ସେ ମେଲ୍ଟି ଚେକ୍ କରାଯିବ। ମେଲ୍ଟି ଚେକ୍ କରାଯିବା ପରେ ସେଥିରେ ପ୍ରକୃତରେ ମେଲ୍ଟି କେଉଁଠାରୁ ଆସିଛି ଏବଂ ଏହାର ଏ ମେଲ୍ର ସ୍ରଷ୍ଟା ଯିଏ, ଯେଉଁ ପନ୍ନୁ ନାଁରେ ଯେଉଁ ଭିଡ଼ିଓଟି ଆସିଛି, ସେଇଟା ପ୍ରକୃତ ଭିଡ଼ିଓ ନା ସେଇଟା ଗୋଟେ ଫଲ୍ସ ଭିଡ଼ିଓ, ତାକୁ ମଧ୍ୟ ଅନୁଧ୍ୟାନ କରାଯିବ। ଭିଡ଼ିଓଟି କେଉଁଠୁ ଆସିଛି, କିଏ ପ୍ରେରଣ କରିଛି, ଅକ୍ଷୟ ସାହୁଙ୍କ ପାଖକୁ କେତେବେଳେ ଆସିଲା, ଏସବୁ ବାବଦରେ ଛାନଭିନ କରାଯିବ। ପ୍ରକୃତରେ ଏ ମେଲ୍ର କେତେ ସତ୍ୟାସତ୍ୟ ରହିଛି। ଅନ୍ୟପଟେ ଯଦି ଦେଖିବା, ଯେଉଁ ପୋଲିସ।
ନିଶ୍ଚିନ୍ତ ଭାବରେ ଗୁରୁ ପତୱନ୍ତ ସିଂ ପନ୍ନୁ କାନାଡାଇ ଆମେରିକା ଓକିଲ ଏବଂ ସାମାଜିକ ଧାର୍ମିକ କାର୍ଯ୍ୟକର୍ତ୍ତା, ଯାହାଙ୍କର ଉଦ୍ଦେଶ୍ୟ ରହୁଛି ଗୋଟେ ଶିଖ ସାମ୍ରାଜ୍ୟ ପ୍ରତିଷ୍ଠା କରିବା ବା ସେ ଯଦି ଦେଖିବା ଶିଖ ଫର ଜଷ୍ଟିସ୍ SFJ ର ମୁଖ୍ୟ ଯିଏ ରହୁଛନ୍ତି କାନୁନି ସଲାହକାର ବା ଯାହାକୁ ଆଇନଗତ ପରାମର୍ଶଦାତା ଭାବେ ଆମେ କହିପାରିବା, ସେ ମଧ୍ୟ ଗୋଟେ ଶିଖ ପ୍ରଦେଶ ଗଠନ କରିବାର ଉଦ୍ଦେଶ୍ୟରେ ରହିଛି। ଏବଂ ୟାକୁ ନେଇକି ଆମେ ଯଦି ଦେଖିବା ଓଡ଼ିଶାରେ ବାରମ୍ବାର ଧମକ ପଛର ଉଦ୍ଦେଶ୍ୟ କ'ଣ ରହୁଛି ଏବଂ ଖାସ କରି ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ରହୁଛି, ରାଷ୍ଟ୍ରପତିଙ୍କ ଗସ୍ତ ରହୁଛି, ଭିଆଇପି ଭିଭିଆଇପି ଅତିଥିମାନେ ଯେତେବେଳେ ଆସୁଛନ୍ତି, ସେହି ସମୟରେ ପନ୍ନୁର ଧମକ ପଛରେ କ'ଣ ଉଦ୍ଦେଶ୍ୟ ରହୁଛି, ତାହା ପୁଣି କିଛି ବରିଷ୍ଠ ସାମ୍ବାଦିକଙ୍କ ପାଖକୁ ଏଭଳି ଭାବରେ ଧମକପୂର୍ଣ୍ଣ ମେଲ୍ ଏବଂ ଯେଉଁଭଳି ଭାବରେ ଭିଡ଼ିଓ ବାର୍ତ୍ତା ଜାରି କରି କ'ଣ ପ୍ରତିପାଦିତ କରିବାକୁ ଚାହୁଁଛି ତା ଉପରେ ନଜର ରହିବ। ଧନ୍ୟବାଦ ଆମ ସୂଚନା ପାଇଁ